ୟୁନିୟନ କରୁଥିଲେ ବା କଣ ଏଟା ସଂଯୋଗ କୁହାଯାଉଥିଲା, ବୁଝିଲାନି? ଏଇଟା କଣ କରୁଥିଲେ? ଛେଦ କରୁଥିଲେ। ଏଇଟା କଣ କରୁଥିଲେ? ଅନ୍ତର କରୁଥିଲେ। କଣ ବଳକା ରହିଲା ଏବେ? ଦେଖ, ଏଇଟାକୁ ଆମେ ସାଧାରଣ କହିଲେ ମିଶାଣ, ବୁଝିଲନି? ଏଇଟା ବି ଗୋଟେ ପ୍ରକାରର ମିଶାଣ। ଏଇଟା କଣ ଥିଲା? ଗୋଟେ ପ୍ରକାର ଫେଡ଼ା। ଆଉ ରହିଲା କଣ? ଗୁଣନଟା ଗୋଟେ ବାକି ରହିଲା ନା ରହିଲାନି? ଏବେ ପଢିବା ଏ ଗୁଣନଟା କଣ। ତ କଣ ଦୁଇଟି ସେଟରେ ହେଲା କାର୍ଟେଜୀୟ ଅଙ୍କର ଗୁଣଫଳ କଣ ପଢିବା ଆଜି? ଦୁଇଟି ସେଟରେ ଗୁଣଫଳଟା କେମିତି ପଢିବା। ସେଟରେ ନର୍ମାଲରେ ଗୁଣନ ବୋଲେ କଣ କରିବ ତମେ? 3 ଗୁଣନ 6 ଗୁଣନ 3 ବୋଲେ କଣ? 3 6 8 କରିଦଉଥିଲା କାହିଁରେ? ଏଟା ସାଧାରଣ ଭାବରେ। ଏବେ ଦେଖ, ସେଟରେ ଦୁଇଟି ସେଟ୍ ମଧ୍ୟରେ ଗୁଣଫଳ କେମିତି କରିବା। କଣ ଏଟା? ଦୁଇଟି ସେଟର କାର୍ଟେଜୀୟ ଗୁଣଫଳ ବୁଝି, ଦୁଇଟି ସେଟ୍ ମଧ୍ୟରେ ଆମେ କେମିତି ଗୁଣଫଳ କରିବା। ତ ଗୋଟେ ସାଧାରଣ ଉଦାହରଣ ନେଇଯିବା। ଦେଖ, ଏ ନେଇଯିବା କଣ? 1 2, ବି ନେଇଯିବା 3 4 2। ତ କି ଗୁଣଫଳ କରିବା ଟିକେ ଦେଖ। ଯେତେବେଳେ କଣ କରାହବ? ଏ ଗୁଣ ଫଳ ବି କି କରାହବ? କଲା ମନକୁ ଗୋଟେ ଗୋଟେ କରିକିରି ଯିବ। ତ କି ଗୁଣଫଳ କରିବା ଦେଖ। ପ୍ରଥମେ ଏକଟାକୁ ନେଇକି ଆ ସହିତ ପୁରା ଗୁଣଫଳ କରାହବ। ତ କେମିତି କରିବା ଦେଖ ନା, କଣ କଲି ମୁଁ? ଏକଟା ପ୍ରଥମେ କାହା ସହିତ ଗୁଣି? 3 ସହିତ। ତ କଣ 1 କମ 1 କମା 3 ଗୋଟେ ବୁଝି। ତାପରେ କଣ କରି ଏକଟା ନେଇ 4 ସହିତ ଗୁଣି କଣ ହବ? 1 କମା 4। ତା ବୁଝୁନି ପଚାର। ତାପରେ ଆସିଲା କଣ? 1 କମା 2।
2।
ଏତିକି କାହା ବୁଝିଲେ ଏବେ? ଏତିକି ବୁଝିଲା। ଏବେ ମୁଁ କଣ କରିବି? ଦୁଇଟା ନେଇ ଗୁଣିରେ କଣ ହବ? ହଁ, 2 କମା 3।
3।
ତାପରଟା କଣ ହବ? 2 କମା 4। ତାପରଟା କଣ ରେ?
2 କମା 2।
2 କମା 2। ଏତିକି କାହା ବୁଝିଲାନି? ଏତିକି ବୁଝିଲା? ତ ସେଟ୍ ମଧ୍ୟରେ ଆମେ ଆଗରୁ ହିଁ କହି ଆସୁଥିଲେ ଡବଲ କଡା ରହିବନି। ତ ଦେଖ, 1 3 ଆଉ କଡା ଅଛି କି ରେ? ନାହିଁ। 1 4 ଆଉ କଡା ଅଛି କି? ନାହିଁ। 1 2 ଆଉ କଡା ଅଛି କି? ନାହିଁ। 2 3, 2 4, 2 2 ନାହିଁ। ତ ଏଇଟା ପୁରା ଅଛି କଣ ଗୁଣଫଳଟାରେ। ଯଦି ଡବଲ ଥାନ୍ତା କଣ କରିଥାନ୍ତେ? ଡବଲ ଗୋଟେ ଲେଖିଥାନ୍ତେ, ବୁଝି? କାହିଁକି କରୁଥିଲେ ଆମେ ୟୁନିୟନରେ ମଧ୍ୟ ସେମ୍ ଏମିତି କରୁଥିଲେ, ଡବଲ ଥିଲେ ସିଙ୍ଗଲ କରି ଲେଖି। ଏଠି ଆଉ ଡବଲ ନାହିଁ। ଏଇଟା କାହା ବୁଝିଲାନି ମତେ ପଚାରିଲେ। କାହା ବୁଝିଲାନି କୁହ? କ୍ଲିୟର ନା ସମସ୍ତେ? ତ ଏ ପ୍ରକାର ଆମେ କଣ କରିବା, ଆଉ କେତେଟା କରିବା। ତ ଆଉ ଗୋଟେ ଉଦାହରଣ ଦଉଛି, ତମେ ନିଜେ କରି ମତେ ଏବେ ଦେଖେଇବ, ବୁଝୁଛି? ନିଜେ କର। ଏଇଟା ସରିଲା। ତ ଆପରଟା କଣ ଦେଇଛି? ଦୁଇଟି ସେଟ୍ ମଧ୍ୟରେ କଣ ସଂଯୋଗର ଉପାଦାନ ଏହାର ପ୍ରୟୋଗ କେମିତି କରିବା। ଦୁଇଟି ସେଟ୍ ମଧ୍ୟରେ ସଂଯୋଗର ଉପାଦାନ ଯଦି ଥିବ କେମିତି କରିବା। ତ ଦେଖ, ଏଠି ଦେଇଛି ଦୁଇଟି ସେଟ୍ ମଧ୍ୟରେ ସଂଯୋଗର, ମାନେ ଦୁଇଟି ମାନେ କଣ? ଏ ୟୁନିୟନ ବି ଅଛି, is equal to କଣ ଦେଇଦେଇଛି? ଏ ପ୍ଲସ୍ ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ଏ ସୂତ୍ରଟା ମନେ ରଖିବାକୁ ପଡିବ ସମସ୍ତଙ୍କୁ। ତାହେଲେ କଣ A union B is equal to କଣ ହବ? A cartridge plus B cartridge minus କଣ ସରି ଅନ୍ତର A intersection B ର କାର୍ଟ୍ରିଜ। ତ ଏହାର ଗୋଟେ ଉଦାହରଣ ନେଇଯିବା, ବୁଝି? ଯଦି କଣ ଉଦାହରଣ ନେବ ଗୋଟେ, A O B ସେଟ୍ ଦ୍ୱୟର ବ୍ୟାପକ ସେଟ୍ ହଉଛି E ହେଲା। A O B ର କଣ ବ୍ୟାପକ ସେଟ୍ ହଉଛି, ଉଦାହରଣ ହେଲା ଏଇଟା। ଉଦାହରଣ କଣ କହିଛି? A O B ର ବ୍ୟାପକ ସେଟ୍ ହଉଛି କଣ? ଏଇଟା ପ୍ରଶ୍ନ ଆସିବ। A O B ର ସେଟ୍ ହଉଛି E। E କଣ କଣ ମୂଲ୍ୟ ଦେଇଦେଇଛି?
ଗୋଟେ ଉପସେଟ୍ ଅଟେ। ଇ ଦେଇ ଦେଇଛି କେତେ? 100ରେ। ଇ କେତେ ହେଲା? 100। ଉଦାହରଣ ହେଲା, ଏଇଟା ଅଛି, ମୁଁ ଦେଖେଇବି ତୁମକୁ। ତାପରେ ଏ ୟୁନିୟନ ବି କେତେ ଦେଇଦେଲା ନା 70। କେତେ? ଏ ୟୁନିୟନ ବି 70। ଏବେ ଏଇଟା କଣ ଦେଇଦେଇଛି? ଏ ଏଇଟା କଣ ଜାଣିଥିଲ? ସାମଞ୍ଜସ୍ୟ ଅନ୍ତର ବି is equal to କେତେ ଦେଇଛି? 60 ଦେଇଦେଇଛି। କେତେ ଦେଇଛି? 60। ତେବେ ଏ ଡ୍ୟାସ୍ ବି ୟୁନିୟନ ର କଣ କହିଛି? ନିର୍ଣ୍ଣୟ କର। ଏଇଟା କେତେ ହବ ନିର୍ଣ୍ଣୟ କର କହିଛି। ଆମେ ସୂତ୍ର କଣ ଜାଣିଛୁ ରେ? ଏ ସୂତ୍ରଟା କଣ? A union B is equal to କଣ ରେ? A plus B ଅନ୍ତର A intersection B। ତ ଏବେ କଣ କରିଦବା? କଣ କଣ ଦେଇଛି ଦେଖିଲ, କଣ କଣ ଦେଇ ଦେଇଛି? A union B ମାନେ କଣ? ଏଇଟା ଦେଇ ଦେଇଛି। A O B ଦେଇଛି କି? A O B ଦେଇନି। A O B ଟା ବାହାର କରିବାକୁ ପଡିବ। A intersection B ଦେଇଛି କି? ଦେଇଛି? ଦେଇନି। A intersection B ବି ଦେଇନି। ଏବେ ଯାହା ଯାହା ଦେଇନି ସବୁ ଯାକ କଣ କରିବାକୁ ପଡିବ? ଗୋଟେ ଗୋଟେ ବାହାର କରିବାକୁ ପଡିବ। ତ ଆମେ ଆଉ ଗୋଟେ ସୂତ୍ର ମଧ୍ୟ ଶିଖା ହେଇଥିଲା ଅନୁଶୀଳନୀ ଏକରେ, କାମ ମନେ ଅଛି କି? ଦେଖ ଏ ସୂତ୍ରଟା। ଏ ହେଲା ସାମଞ୍ଜସ୍ୟ ଅନ୍ତର B is equal to କଣ? A union B ଅନ୍ତର କଣ? A intersection B। ଏଟା ଆମ କଣ ପଢାଇଥିଲା? 1ର B ରେ ପଢାଇଥିଲା ରେ। 1ର B ରେ ଏଟା ଅଛି। ତ ଆମକୁ କଣ ଦେଇଦେଇଛି? ଏ ସାମଞ୍ଜସ୍ୟ ଅନ୍ତର B କେତେ ଦେଇଦେଇଛି ରେ? ଗଲା ମନେ ରଖ, 60। ତାପରେ କଣ A union B କେତେ ଦେଇଛି ରେ?
70।
ଦେଇ ଦେଇଛି 70। A intersection B ଦେଇଛି କି? ଦେଇନି। ତ କଣ କରିଦେଲି? A intersection B କୁ A intersection B ରଖିଦେଲି। ଏଇଠି ମୁଁ କହିଥିଲି, ହଁ, ଆମେ କଣ କରିବା? ଏଇଟାକୁ ଏପଟେ ଆଣିଦେବା, 60ଟା ସେପଟେ ନେଇଯିବା। ଆମେ ଏତେ ଟେନସନ କାହିଁକି ନେବା? ତ କଣ ହବ ଏଇଟା? ମାଇନସ୍ A intersection B ଟା କଣ ଆସିଲେ କଣ ହବ? ପ୍ଲସ୍ A intersection B ହେଲା। Is equal 70 70 ରହିଲା, ପ୍ଲସ୍ 60 ଟା ଏପଟେ ଗଲେ ମାଇନସ୍ 60। ତ କେତେ ହେଲା? A intersection B is equal to 10। ତ ଆମକୁ ଆଉ କଣ ମିଳିଗଲା ରେ? ଏଇଟା ମଧ୍ୟ ମିଳିଗଲା ଆମକୁ। ଏଇଟା ମିଳିଯାଇଛି, ଏଇଟା ମିଳିଯାଇଛି। ଆଉ କଣ ରହିଲା? A O B ରହିଲା। ଦେଖିବା କଣ କହୁଛି। ଦେଖିବା କଣ ଦେଇଛି। ତ ଏଇଟା କିଛି ଦରକାର ନାହିଁ ଆମକୁ। ଏଇଟା କେତେ ହେଲା? ଏ ସୂତ୍ରଟା ଆମ କିଛି ନାହିଁ ହେଲା। ତ ଆମକୁ କଣ ପଚାରିଥିଲା ରେ? ଏ ୟୁନିୟନ ବି ର ଏଠି କଣ ପଚାରିଥିଲେ? ଏଇଟା ଦେଖ କଣ ଦେଇଛି, A dash union B dash। ତ A dash union B dash ବୁଝି ନା ନାଇଁ? ଭଲ ଦେଖ, ଏଠି ଯଦି ଆମେ ଗୋଟେ ସୂତ୍ର କହିଥିଲା କଣ, ଦିଟା ଯାକ ଡ୍ୟାସ୍ ଉଠେଇଦେଲେ କଣ ହେଇଯିବ ରେ? କଣ ହେଇଯିବ ଏଇଟା? ମୁଁ କଣ କରିବି? ଡ୍ୟାସ୍ ଉଠେଇଦେବି, ବି ର ମଧ୍ୟ ଡ୍ୟାସ୍ ଉଠେଇଦେବି। ଯୋଉ ୟୁନିୟନଟା ଥିବ କଣ ହେଇଯିବ ରେ? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଏଇଟା କଣ ହେଇଯିବ? ପରିପୂରକ ହେଇଯିବ। ତ ଏଇଟା ଆମେ କେମିତି ବାହାର କରିବା? ଏ ଇଣ୍ଟରସେକ୍ସନ ନା, ବୁଝିଲ ଏଇଟା କାହାକୁ? ଯୋଉ ୟୁନିୟନଟା ଥିଲେ ଏଠି କଣ ହେଇଯିବ? ଇଣ୍ଟରସେକ୍ସନ ହେଇଯିବ। ତ ଆମକୁ ଏଠି ଦେଇଦେଇଛି ଦେଖ, ଏ ୟୁନିୟନ ବି ର ଡ୍ୟାସ୍। ତ ଏବେ କଣ କରିଦବା ସେଟାକୁ? ଏ ୟୁନିୟନ ବି ର ଡ୍ୟାସ୍ ଏ ଇଣ୍ଟରସେକ୍ସନ ବି ହେଇଗଲା। ତ ଏ ୟୁନିୟନ ବି ର ଡ୍ୟାସ୍ ଯଦି କରିବା ତ କଣ ହବ ରେ? ଇ ମାଇନସ୍ କଣ କହିଲ? ଏଇଟା ଏ ୟୁନିୟନ ବି ନା? ଦେଖ ହବ ନା ନାଇଁ? ତ କଣ କରିବା? ଇ କେତେ ଦେଇଛି? ଇ 100। ଏ ୟୁନିୟନ ବି କେତେ ଦେଇଛି? 70। ତାହେଲେ କେତେ ଆସିବ? 30 ଆସୁଛି ନା? ସେମ୍ ସେମିତି ମୁଁ ଏଠି କଣ କରିଦେବି? ଏ ଇଣ୍ଟରସେକ୍ସନ ବି କରିଦେବି। ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ କଣ ଆସିବ ରେ?
ଇ ଅନ୍ତର କ'ଣ? ଏ ଇଣ୍ଟରସେକ୍ସନ ବି ରେ, ବୁଝି? ଏ ଇଣ୍ଟରସେକ୍ସନ ବି ତ କ'ଣ? ଏଇ କେତେ ଦେଇଛି ରେ? 100। ଏଇ ଭଲ ମନେ ରଖି ସାର୍, ଏଇଟା କାହିଁ ସାର୍ ଏଇଟା ମାଇନସ୍ କରୁଛନ୍ତି? ଏଠି କାହିଁ ମାଇନସ୍ କରୁଛନ୍ତି? କାହିଁ ମାଇନସ୍ କରୁଛନ୍ତି ନା, ଏଇଟା କଣ ଦେଇଛି? ସାଧାରଣ ମୂଲ୍ୟ ଦେଇଦେଇଛି, ଏଇଟା ସେଟ୍ ଦେଇନି, ବୁଝି? ସେଇଟା ଆମେ ଅନ୍ତର କରୁଥିଲେ, ଏଇଠି ଆଉ ଅନ୍ତର ନାହିଁ, ଏଇଟା ଡାଇରେକ୍ଟ ଧାରଣା କରିଯାଉଛି ନା, ଏଇଟା ମୂଲ୍ୟ ଦେଇଦେଇଛି, ହେଲା। ଏଇଟା କେତେ ହେଲା? 100 ମାଇନସ୍ ଏ ଇଣ୍ଟରସେକ୍ସନ ବିଟା କେତେ ଦେଇଛି ରେ? ହଁ, 10। ତ କେତେ ହେଲା? 90 ଆଇଲା, ବୁଝିଲ ନି? ଏ ୟୁନିୟନ ବି। ତ ମୁଁ ଏଇଠି ଆଉ ଗୋଟେ କଥା ମନେ ରଖିଥିଲେ, ସେଥିପାଇଁ ମୁଁ ସୂତ୍ରଟା ଲେଖିଥିଲି। ଏ ଡ୍ୟାସଟା ଦି ଜଣ ଦେଲେ କଣ ହବ ରେ? ଏ ଡ୍ୟାସ୍ ବି ଡ୍ୟାସ୍ ଦେଇଦେଲି, ୟୁନିୟନଟା କଣ ହେଇଯିବ? ସରି, ଇଣ୍ଟରସେକ୍ସନଟା ଅଛି, କଣ ହେଇଯିବ? Union is equal to 90। ଆଉ ବୁଝିଲାନି ପରେ? ହଁ, ତ ଏଇଆ ମୁଁ ଖାଲି ବୁଝିବା ପାଇଁ ପଡୁଛି, ବୁଝିଲା ନାଇଁ? 30ଟା କାହିଁ କଲି? ଏ ସୂତ୍ରଟା ବୁଝିବା ପାଇଁ ଏଇଟା କରାହେଇଛି। ସେମିତି ଏଇଟା ମଧ୍ୟ କଣ କରେ? ଏଇଟା ହଉଛି ଉତ୍ତର। ତାର ଉତ୍ତର କଣ କରିବ? ଏଇଟା ମଧ୍ୟ ଫାଷ୍ଟରେ କଣ ଲେଖିଦବ? ଏଇଟା ଲେଖିଦବ, ହେଲା। ଏଇଟା ପରୀକ୍ଷାରେ ଲେଖିବାର ଆବଶ୍ୟକ ନାହିଁ, ଦୁଇରେ ଏଇଟା ଲେଖିଦବ, ବୁଝି? ସେଟା ବୁଝିବା ପାଇଁ ବୋଲିକିରି ଲେଖା ହେଇଛି। ତ ଫାଷ୍ଟ ଲେଖିଦବ, କଣ ଦେଇଛି ଲେଖିଦବ। ଇ ଇକ୍ୱାଲ କେତେ ଦେଇଛି? 100। ଏ ୟୁନିୟନ ବି ଇକ୍ୱାଲ କେତେ ଦେଇଛି?
70।
ଏ ସାମଞ୍ଜସ୍ୟ ଅନ୍ତର ବି କେତେ ଦେଇଛି? ତେବେ ସେଟା ଲେଖିଦବ, ନିର୍ଣ୍ଣୟ କର, ଲେଖିଦେଲ। ତାପରେ କଣ ପଳେଇ ଆସିବା? ଆମ କଣ କଣ ଦେଇନି କୋଉଟା ନା, ଆମ କଣ ଏ ସୂତ୍ରଟା ପକେଇଦବା। ଏ ସୂତ୍ରଟା କଣ? ଏ ସାମଞ୍ଜସ୍ୟ ଅନ୍ତର ବି କଣ? ଏ ୟୁନିୟନ ବି କଣ ଅନ୍ତର ଏ ଇଣ୍ଟରସେକ୍ସନ ବି। ତ କଣ କଣ ଦେଇଥିଲେ ପକେଇଦେଲି। ଏ ସାମଞ୍ଜସ୍ୟ ଅନ୍ତର ବି କେତେ ଦେଇଛି? 60। ଆଉ କଣ ଏ ୟୁନିୟନ ବି ଟା କେତେ ଦେଇଛି? 70। ଏ ଇଣ୍ଟରସେକ୍ସନ ବି ଦେଇନି, ତ କଣ କରିଦେଲି? ସେ ଏ ଇଣ୍ଟରସେକ୍ସନ ବି କୁ ଏ ଇଣ୍ଟରସେକ୍ସନ ବି ରଖିଦେଲି। ତାପରେ କଣ କଲି? ଗୋଟେ ରହିଲା, କଣ ରହିବ ରେ? 70 60 ଗଲେ କେତେ? 10। ଏ ଯୋଉ 10ଟା ମୁଁ କୋଉଠି ବ୍ୟବହାର କଲି? ଏଇଠି ବ୍ୟବହାର କଲି। ଏଇଟା ଆମେ ଆଗରୁ ଜାଣିଛନ୍ତି, A intersection B dash is equal କଣ? ଇ ମାଇନସ ର ଅନ୍ତର କଣ? ଏ ଇଣ୍ଟରସେକ୍ସନ ବି। ତ ଇ ଦେଇ ଦେଇଥିଲା ଆମକୁ 100, ଆମେ ତ କାଟିଦେଲେ କଣ? ଏ ଇଣ୍ଟରସେକ୍ସନ ବି। ତ ଦିଟା ଫେଡ଼ିଦେଲେ କେତେ ହେଲା? 90। ଏଇଠି ଏ ଜିନିଷଟା ମନେ ଭଲ ମନେ ରଖିବାକୁ ପଡିବ, ବୁଝି? ଏଇଠି କଲେ ହଉଥିଲା କି କଣ ଆସିବ? ଏଇଟା ଇଣ୍ଟରସେକ୍ସନ ହେଇଯିବ, ୟୁନିୟନଟା କଣ ହେଇଯିବ? ଇଣ୍ଟରସେକ୍ସନ ହେଇଯିବ। ତେଣୁ ଏଇଟା କଣ ହେଲା? ହେଲାନି, ଏଇଟା ହବ। ମୁଁ ଦିଟା କାହିଁ କରୁଛି ନା, ଫାଷ୍ଟରେ ଯୋଡ଼ା କଲେ ଆମେ ଶିଖିଥାନି, ଜାଣିଦେବୁ କି? ତେଣୁ ମୁଁ ଦିଟା ଯାକ ନିୟମ ଲେଖିଦେଲି। ଏ ଦିଟା ନିୟମ ବୁଝେଇଥିଲି ନା ମୁଁ କୋଉଠି ଯେ ଡିନ୍ ଗାର୍ଗଙ୍କ ନିୟମ ବୁଝେଇଥିଲି ନା ନାଇଁ? ଦେଖ, ଟିକେ ଦେଖିଦବ ଜଣା ପଡ଼ିଯିବ ତୁମକୁ। ହେଲା, ଦେଖ, ତେଣୁ ଦିଟା ଯାକ କଣ କରିବ? ଦେଖ, ଦେଇଛି ନା, ଫାଷ୍ଟ ଏ ୟୁନିୟନ ବିଟା ବୁଝେଇଦେଲି, ତାପରେ କଣ ଏ ଇଣ୍ଟରସେକ୍ସନ ବିଟା ବି ବୁଝେଇଦେଲି। ତ ଏଟାର ଉତ୍ତର ଆସିଲାନି, ଏଟାର ଉତ୍ତର ଆସୁଛି। ହେଲା, ଏତିକି ଲେଖ, ଏତିକି ଲେଖ। ଆଉ ଗୋଟେ ଉଦାହରଣ ଦଉଛି। ତ ଦୁଇ ବିଟ୍ କଣ ଦେଇଛି ରେ? ଏ ଦେଇଦେଲା କେତେ? 3। ତାପରେ କଣ କହିଛି? ଏ ଗୁଣନ ଏ is equal to କେତେ ହବ? କେତେ ହବ ରେ? ଏ ଗୁଣନ ଏ କେତେ ହବ ରେ? ଅପସନ ଦେଇଛି, ମୁଁ ଅପସନ ଦେଇଦେଉଛି, ଟେନସନ ନିଅନି। ପ୍ରଥମ ଅପସନ ଦେଇଛି କଣ? 3, ତାପରେ ଦେଇଛି 6, ତାପରେ ଦେଇଛି 9, ଆଉ ଗୋଟେ ନାହିଁ ବୋଲି କହିଛି। କଣ ହବ କହିଲେ?
9।
କାହିଁକି?
ଏ।
ଏଇଟା 3 ଦେଇଛି, ତ 3 ତିରିକି 3 ଗୁଣନ 3 କେତେ ହବ ରେ?
9।
9। ବୁଝି? ତ ଏବେ ଦେଖ, ଏଇଟା ମତେ କରିକି ଦେଖେଇବ, ନିଜେ କରିବ, ଦେଖେଇବ। କଣ ଦେଇଛି? A union B is equal to କେତେ? 15 ହେଲା। ଏ ଦେଇ ଦେଇଛି, କମା, ଏ ଦେଇ ଦେଇଛି କେତେ? 12। ବି ଦେଇ ଦେଇଛି 6। ହେଲେ ଏ ଇଣ୍ଟରସେକ୍ସନ ବି କେତେ ହବ? ବୁଝି? ଯାର ତା ନିଜେ କର।
ଦିଟା ଲେଖିଛୁ।
କୋଉଟା?
ଏକ ଦୁଇ।
ଆଉ ଲେଖ, ସେଥିରେ ଲେଖ। ଦେଖ, ଏଇଠି ଆଉ ଗୋଟେ ସୂତ୍ର ବି ଦେଇଛି କଣ ଆମକୁ? ଏ ସାମଞ୍ଜସ୍ୟ ଅନ୍ତର B is equal to A plus B ଅନ୍ତର 2 ଗୁଣନ ଏ ଇଣ୍ଟରସେକ୍ସନ B ରେ। ଏଠି ଦୁଇରେ ଗୋଟେ ଗୁଣନ କରୁଛି। ଏ ଗୋଟେ ସୂତ୍ରଟି ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା କାହିଁକି ବ୍ୟବହାର ହବ ନା, ଏବେ 1 ନମ୍ବରର 7 ବିଟରେ ବ୍ୟବହାର ହେଇଛି ନା ନାଇଁ ରେ?
ତ କି ବ୍ୟବହାର ହେଇଛି ଦେଖ, କଣ କଣ ଦେଇଛି ରେ? ଏ ୟୁନିୟନ ବି କେତେ ଦେଲା? ଏ ୟୁନିୟନ ବି ଦେଇଛି କି? ହଁ, is equal to 10। ତ ଏଇଠି ମଧ୍ୟ ଆଉ ଗୋଟେ ଏ ୟୁନିୟନ ବି ଦେଇଦେଇଛି, ଆଉ ଗୋଟେ କଣ ଦେଇଛି? Comma A intersection B is equal to ଆଉ କଣ ଦେଇଛି ରେ? କଣ ବାହାର କରିଛି? ଏ ସାମଞ୍ଜସ୍ୟ ଅନ୍ତର ବି। ତ ଆମର ଏ ଇଣ୍ଟରସେକ୍ସନ ଅଛି, ମାତ୍ର କଣ ଏ ୟୁନିୟନ ବି ନାହିଁ। ଆର ଆଉ ଗୋଟେ ମଧ୍ୟ ସୂତ୍ର ଅଛି, ଯାହା ମୁଁ ଭିଡିଓ ସାଇଡରେ ଦେଇଦଉଛି। ଆଉ ଗୋଟେ ଭିଡିଓ କଣ କରୁଛି, ଏଇଟା କାଢିବ। 9 ନମ୍ବର ପୃଷ୍ଠା କାଢି ଦେଖିବ। ବହିର 9 ନମ୍ବର ପୃଷ୍ଠାରେ ମଧ୍ୟ ଦେଇଛି ଏ ସାମଞ୍ଜସ୍ୟ ଅନ୍ତର B is equal to A union B ଅନ୍ତର ଏ ଇଣ୍ଟରସେକ୍ସନ ବି। ତ ସେମ୍ ଏଇଟା ଯାହା ଉପର ମଧ୍ୟ ତାହା ଅଟେ। ତ ପକେଇଦେବା ଆମେ ସେକେଣ୍ଡଟା ପକେଇଦେବା। କଣ ଦେଇଦେଇଛି ରେ? ଏ ସାମଞ୍ଜସ୍ୟ ଅନ୍ତର B is equal to A union B କେତେ ଦେଇଛି ରେ ଆମର? 10 ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ ଦେଇଛି ରେ? 3। ଏ ଇଣ୍ଟରସେକ୍ସନ ବି 3। ତ କଣ ହବ? 10 ରୁ 3 ଗଲେ 7। ଅପସନରେ 7 ଅଛି କି? ହଁ, ଅଛି। ହେଲା, ତ ଏବେ ଟିକେ ଦେଖିଦବା। ଏଇଟା ତ ଆମର ଥିଲା 7 ନମ୍ବର। 1ର ସି ର 2 ନମ୍ବରଟା ଟିକେ ଦେଖିଦବା। 1ର ସି ର 2 ନମ୍ବରଟା କଣ ଦେଇଛି ଦେଖ। ଭଲ ଭାବରେ ବୁଝ କଣ ଦେଇଛି। 1ର ସେମ୍ ଏଇ ସୂତ୍ରଟା ହିଁ ବ୍ୟବହାର ହବ। ଏ ଓ ବି ସେଟ୍ ଦେବା ପାଇଁ ଏ is equal to କେତେରେ? ଭଲ ଭାବରେ ଦେଖ, ଏ ଓ ବି ପାଇଁ ଏ ଦେଇଦେଲା କେତେ? 60। ଏ ଦେଇଦେଲା 60, ବି ଦେଇଦେଲା
40।
ବି ଦେଇଛି 40। ଆଉ କଣ ଦେଇଛି ନା ଏ ସାମଞ୍ଜସ୍ୟ ଅନ୍ତର ବି କେତେ ଦେଇଛି? 70। ସେ ପଚାରିଛି ଏ ଓ ବି ର ସାଧାରଣ ସେକ୍ସନ, ସରି, ଓ ପାଇଁ କଣ ଇଣ୍ଟରସେକ୍ସନ ହେଲା। ତ କଣ ହବ? A intersection B is equal to ପ୍ରଶ୍ନ ଚିହ୍ନ ଦେଇ ଦେଇଥିଲେ। ଆମେ ସୂତ୍ର ଜାଣିଛନ୍ତି, ଦେଖିବା ଉପର ସୂତ୍ରଟା ପକେଇଦବା। ସେତେବେଳେ ଆମେ ସେକେଣ୍ଡ ଏଇଟା କଣ କରିବା? ଫାର୍ଷ୍ଟ ସୂତ୍ରଟା ବ୍ୟବହାର କରିଦବା। ଏ ସାମଞ୍ଜସ୍ୟ ଅନ୍ତର B is equal to A ମିଶାଣ B ହେଲା ମାଇନସ୍ 2 ଗୁଣନ ଏ ଦେଇଛି ନା, ଏ ଇଣ୍ଟରସେକ୍ସନ ବି ପକେଇ ଦିଅ ରେ। ଏ ସାମଞ୍ଜସ୍ୟ ଅନ୍ତର ବି କେତେ ଦେଇଛି? 70 ପକେଇଦେଲି। Is equal to A କେତେ ଦେଇଛି? 60 ପ୍ଲସ୍ ବି କେତେ ଦେଇଛି?
40।
40। 2 ଗୁଣନ ବୁଝି ଏଟା ଦେଇଛି କି ରେ? ଦେଇନି। ତ ମୁଁ ଏଇଟା ଯେମିତି ସେମିତି ରଖିଦେଲି। ତ କଣ ହେବ ଏଇଟା? 70 70 ରହିଲା। 60 ପ୍ଲସ୍ 40 କେତେରେ? 100 ହେଲା। ମୁଁ ଆଉ ଗୋଟେ ଲାଇନ୍ କରିଦଉଛି, କାହିଁ ଟେନସନ୍ ନେବ। 100ରୁ 100 ରଖିଲି, ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ। ଏବେ କଣ କରିବି? ପ୍ଲସ୍ 100ଟା ଏପଟେ ହେଲେ କଣ ହେଇଯିବ? ମାଇନସ୍ 100। ତ 70 ମାଇନସ୍ କଣ 100 is equal to 2 ଗୁଣନ ଏ ଇଣ୍ଟରସେକ୍ସନ ବି। ତ ଏଇଟା କେତେ ହବ? 100ରୁ 70 ଗଲେ କେତେ? 30 ଯେ ମାଇନସ୍ 30, କାରଣ ଏ ରହିଲା 100, ଏ ରହିଲା 70, ବଡ କିଏ? ମାଇନସ୍। ଆ ଆଗରେ କିଛି ନାହିଁ ବୋଲେ କଣ? ପ୍ଲସ୍। ତ ପ୍ଲସ୍ ଚିହ୍ନ। ଆ ଆଗରେ କିଛି ନାହିଁ, ସରି, ଆ ଆଗରେ ମାଇନସ୍ ଦେଇଛି। ତ ଯୋଉ ବଡ ସଂଖ୍ୟା, ବଡ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି ସେ ଚିହ୍ନ ଦେବା। ତ 100 ତା ଆଗରେ କଣ ଅଛି? ମାଇନସ୍, ତେଣୁ ମାଇନସ୍ 30। ତ ଏଇଠି ଆମକୁ କଣ ଦେଇଛି? ଏଇଠି ମଧ୍ୟ ଗୋଟେ ମାଇନସ୍ ଟି ଅଛି, ଛାଡ଼ି ଦେଇଛନ୍ତି ଦେଖ, ଏଇଠି ଗୋଟେ ମଧ୍ୟ ମାଇନସ୍ ଅଛି। ତ ଏଇଟା କେତେ? ମାଇନସ୍ 2 ଗୁଣନ ଏ ଇଣ୍ଟରସେକ୍ସନ ବି। ତ ଏ ଦୁଇଟା ଏପଟେ କଣ ହେଇକି ଅଛି? ଗୁଣିକି ଅଛି। ମୁଁ ଗୋଟେ ନିୟମ କହିଥିଲି କଣ? ଯଦି ମିଶାଣ ଥିବ ଇକ୍ୱାଲ ସେପଟେ ଗଲେ କଣ ଆସିବ? ଫେଡ଼ାଣ। ଯଦି ଫେଡ଼ାଣ ଥିବ ଇକ୍ୱାଲ ସେପଟେ ଗଲେ ମିଶାଣ। ଯଦି ଗୁଣନ ଥିବ, ହରଣ ଥିବ ଇକ୍ୱାଲ ସେପଟେ ଗଲେ ଗୁଣନ। ଯଦି ଗୁଣନ ଥିବ ଇକ୍ୱାଲ ସେପଟେ ଗଲେ ହରଣ। ଏତିକି ହେଇଥାଏ। ତ ଏପଟେ ଦୁଇଟା ଆସିଲେ କଣ ହେଇକି ଅଛି? ଏପଟେ ଆସିଲେ ହରଣ। ପ୍ରଥମେ ତ ମାଇନସ୍ ମାଇନସ୍ କ୍ୟାନସେଲ କରିଦେଲି। ଏ ଦୁଇଟା ଆସିଲେ ଗୁଣିକି ଅଛି, ଏପଟେ ଆସିଲେ କଣ ହେଲା? ହରଣ ହେଇଗଲା ରେ। Is equal to A intersection B। ତ କଣ ହେଇଗଲା ଏଇଟା? 15 ଦୁଗୁଣେ 30।
ଦେଖ, ସୂତ୍ରଟାରେ ଏ ସାମଞ୍ଜସ୍ୟ ତିନିଟା ଅଛି, 1, 2, 3। ତିନିଟାରେ କୋଉ ସୂତ୍ରଟା ପକେଇ ପାରିବା ଟିକେ ଭାବ। ତ ଫାର୍ଷ୍ଟରେ ଆମେ ପକେଇ ପାରିବା କି ନା? କାହିଁକି ନା ଆମ ଅନ୍ତର କୋଉଟା ମଧ୍ୟ ଦେଇନି। ସେକେଣ୍ଡଟା ଗୋଟେ ପକେଇ ପାରିବା କି ରେ?
ପକେଇ ପାରିବେ।
ସେକେଣ୍ଡଟା ପକେଇ ପାରିବାନି, କାହିଁକି ନା କଣ ଦେଇନି? ଏ ଇଣ୍ଟରସେକ୍ସନ ବି।
ଦେଇନି।
ଥାର୍ଡଟା ପକେଇ ପାରିବା, କାହିଁକି?
ପକେଇ ପାରିବେ।
ଏ ବି କୋଉଠି ଅଛି ମାଇରେ?
ଦିଟା ନାଇଁ ତ ଲାଷ୍ଟ ଲାଗିଯିବ।
ହଁ, ତ କଣ କରିବାକୁ ପଡିବ ଆମକୁ? ତ ଆମକୁ କଣ କଣ ଦରକାର? ଏ ୟୁନିୟନ ଗୋଟେ, ଏ ଇଣ୍ଟରସେକ୍ସନ ବି ଗୋଟେ ଦରକାର। ତ ଆମକୁ ଗୋଟେ ଦେଇ ଦେଇଛି କଣ? A union B. A intersection B ଦେଇଛି କି?
ନା।
ଦେଇନି। ପ୍ରଥମେ ଆମେ କଣ କରିବା? ଏ ଇଣ୍ଟରସେକ୍ସନ ବି ଟା ବାହାର କରିବା। ଏ ଇଣ୍ଟରସେକ୍ସନ ବି ଟା ବାହାର କରିବା ପାଇଁ ଗୋଟେ ସୂତ୍ରଟି ପକେଇବା, ଯୋଉଟା କି ଆମେ ଫାର୍ଷ୍ଟରେ ପଢିଥିଲେ। କଣ ସେ ସୂତ୍ରଟା? A union B is equal to ହେଲା ମନେ ରଖ କଣ? A plus B ଅନ୍ତର କଣ?
B
A intersection B।
B.
ତ ପକେଇ ପାରିବା, ପକେଇରେ। A union B କେତେ ଦେଇଛି? 100। A କେତେ ଦେଇଛି?
80।
80। B କେତେ ଦେଇଛି?
30।
30। ଅନ୍ତର ମାଇନସ୍ କଣ? A intersection B।
B.
ମିଶେଇଲେ କଣ ହଉଛି ଏଇଟା? 100 100 ରଖିଲି, ଏ ଦିଟା ମିଶେଇଲେ କେତେ?
110।
110। 110 ଟା is equal ଏପଟେ ଆଣିପାରିବି ମୁଁ। ତ କଣ ହବ? 100 is equal to କଣ? ମାଇନସ୍ ଏ ଇଣ୍ଟରସେକ୍ସନ ବି ହେଲା, ହବ ନା ନାଇଁ ରେ? ଏବେ କଣ କରିବା ଏଇଟା? 110 ରୁ 100 ଗଲେ କଣ? Minus 10 is equal to minus A intersection B.
B.
Minus minus cancel. A intersection B କେତେ ହେଲା ରେ?
10।
10। A intersection 10, A union B 10। ଏବେ ମୁଁ A ସାମଞ୍ଜସ୍ୟ ଅନ୍ତର B ପକେଇ ପାରି। ତ A ସାମଞ୍ଜସ୍ୟ ଅନ୍ତର B is equal to କଣ କଣ? A union B minus କଣ? A intersection B।
B.
ତ ପକେଇଦା। A union B କେତେ ଦେଇଛି ଆମକୁ? 100।
100।
A intersection B କେତେ ହେଲା?
10।
10 is equal to 90।
90।
ବୁଝି କାହା ବୁଝିଲାନି ମତେ ପଚାର। କ୍ଲିୟର ତ?